ହେଇଗଲାଣି। ତ ମୁଁ ଏଠି କାଙ୍କଣ ଭଜା ଭାଜି ଦେଇଛି, ତା ସହିତ, ସରି, କଲରା ଆଳୁ ଭାଜିକି ଥୋଇ ଦେଇଛି। ନା ମସଲା କଷା ହେଉଛି, ବଡ଼ି ତରକାରୀ ହେବ ବୋଲି ସୋୟାବିନ୍ ବଡ଼ି ତରକାରୀ। ବଡ଼ିକି ଭଜା ହେଇଯାଇଛି, ଆଳୁକୁ ବି ଭଜା ହେଇଯାଇଛି। ତ ତରକାରୀ ବନେଇବା। କିଛି ମସଲା ମସଲି ପଡ଼ିନି। ଆଗ ଟିକେ ତ ପିଆଜ, ଅଦା, ରସୁଣ ହଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଟିକେ ଭଲସେ କଷାଇ ଦେଇକି ଟମାଟୋ ପକାଇ ଦେଇଥିଲି। ଟମାଟୋ ପକାଇ ଦେଇକି ତା ମସଲା ପଡ଼େନି କିଛି। ତ ନାନୀ ଆମର ଆଇଲେ ମସଲା ପକେଇ।
ପକେଇନୁ?
ନାଇଁ।
କଣ ସୋୟାବିନ୍ ତରକାରୀଟା ଭଲ ଲାଗୁଛି ଜାଣି, ମତେ ଭଲ ଲାଗୁନି।
ଟେଷ୍ଟି ଟେଷ୍ଟି। ତ ଆମ ନାନୀ ଟିକେ ହାତ ମାରିଦେଲେ ଆହୁରି ଟେଷ୍ଟି ଟେଷ୍ଟି ଲାଗିବ। ମା ରାମଚଣ୍ଡୀ ହାତ ମାରିଦେଲେ ମାନେ ଟେଷ୍ଟି ଲାଗେ।
ପାଗଳ ମାଲୋ।
ମା ରାମଚଣ୍ଡୀ। ବାଡ଼େ କାହିଁକି?
ବାଡେଇବି ତତେ ମୁଁ, ହେରା କହନା କହନ୍ତିନି।
କାହିଁକି? କିଛି ନାହିଁ, କିଛି।
ସକାଳୁ।
ସକାଳେ ଆମ ନାନୀ କାନ୍ଦୁଥିଲେ, ମାନେ ତାଙ୍କ କାନ୍ଦଟା 5 ମିନିଟ୍ ତ କିଛି ନାହିଁ କିଛି, ମାନେ ଖୁସିର କାନ୍ଦ।
ଖୁସିର କାନ୍ଦ।
ଅଟୋରେ ଯିବୁନି, ଆଉ କୋଉଥିରେ ଯିବୁ? ସେ ଅଟୋରେ ଯିବନି, ସେ ସ୍କୁଟିରେ ଯିବ। ହଁ, ନାଇଁ, ତୁ ଯିବୁନି ନା? ନା, କାଲିଠୁ ପୁରା ସାଧା।
ମୁଁ ଆଗରେ ନୁହଁ, ପଛରେ। ଟାଟା ଟାଟା। ନାଇଁ, ମୁଁ ଯିବିନି। ପିଜୁଳି ବଢିଯାଇଛି।
ଟାଇମ୍ ଆସିକି 6:30 ହେଇଗଲାଣି। ତ ଚାଉମିନ ବନେଇବି ବୋଲିକା ଏଠି ଅଦା, ରସୁଣ, ପିଆଜକୁ ଟିକେ ଭାଜି ଦେଉଛି। ଏଠି ଚାଉମିନକି ହାଲକା ଟିକେ ସିଝେଇକି ରଖିଛି। ତା ସହିତ ଜାଣିଥିବା ଚାଉମିନ କଲା ମାନେ ବଡ଼ି। ଆମର ନା ଟମାଟୋ ସରିଯାଇଛି, ମୁଁ ଖାଲି ସାଧାରେ ବନେଇଦେବି। କାଲିଠାରୁ ବି ପିଆଜ ରସୁଣ ବି କିଛି ଖିଆ ହେବନି, ଯେହେତୁ ଶ୍ରାବଣ ମାସ ହେଇଯିବ। ନାନୀ ଭାଇନା ପାଣି ଭାର ନେଇକି ଯିବେ। ତା ସହିତ ଆସିଲା ପରେ ଆମେ ଯାଇକି ପିଆଜ ରସୁଣ ଆମିଷ ଖାଇପାରିବୁ, ନ ସେ ପର୍ଯ୍ୟନ୍ତ ନହେଲେ ଆମେ କିଛି ବି ଖାଇବୁନି। ଏବେ ନା ନାନୀ ଆମର କ'ଣ ଟିକେ ଖଡ଼ା କାଟୁଛନ୍ତି, ଯାଇଥିଲେ କଖାରୁ ଡଙ୍କ ପାଇଁ ଖଡ଼ା ଆଣିକି ଆସିଲେ। ଖଡ଼ା ରାଇ ହେବ, ତ ସାଧା ଡାଲି ଆଉ କ'ଣ ଛୁଇଁ ଆଳୁ ଭଜା ବସିଛି। ସାଧା ଡାଲି ହେଇଗଲାଣି, ତା ସହିତ ଛୁଇଁ। ବର୍ଷା ବି ପ୍ରବଳ ଜୋର ଆଇଲାଣି, ବର୍ଷା ହେବନି ବୋଧେ। ମାନେ ଗୋଟେ ଗୀତ ବୋଲନା ପକେଇଲା। କି କି? କି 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 କି?
ଫାଷ୍ଟ ମୋ ତରଫ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସିକିନା 10ଟା ହେଇଗଲାଣି। ତ ସକାଳୁ ନା ରୁଟି ତା ସହିତ ଭଜା ବନେଇ ଦେଇଥିଲୁ, ଭାଇନାଙ୍କୁ ଦେଇଦେଲେ, ଭାଇନା ଖାଇକି ଗଲେ। ତା ସହିତ ନାନୀଙ୍କର ମୋର ଖାଇଦେଲୁ। ଇଏ ନା ଆସିକି ଚା ତା ସହିତ ମୁଢ଼ି ଖାଇକି ଗଲେ। ହନୁମାନ କଠି ଯାଇଥିଲେ ସକାଳୁ, ଯେହେତୁ ଆଜି ଶନିବାର। ତ ନାନୀଙ୍କର ବି ମହାମାୟୀ ଓଷା। ଇଏ ନା ସବୁ ଶନିବାର ଯାଉଛନ୍ତି ହନୁମାନଙ୍କ କଠିକି। ତା ସହିତ ଇଏ ଚା ମୁଢ଼ି ଖାଇକି ଦୋକାନକୁ ଗଲେ। ତା ସହିତ ସେତେବେଳକୁ ନା ମୁଁ ରୁଟି ଭଜା ବନେଇ ନଥିଲି। ତା ସହିତ ରୁଟି ଭଜା ବନେଇକି ଭାଇନା ଆସିଲେ, ଭାଇନାଙ୍କୁ ଦେଇଦେଲି। ତା ସହିତ ନାନୀଙ୍କର ମୋର ଖାଇଦେଲୁ। ଖାଇକିନା ଯେହେତୁ କାଲି ନାନୀ ପାଣି ଭାର ନେଇକି ଯିବେ, ଆଜି ଯେହେତୁ ଶନିବାର, କାଲି ଯିବେ, ତ ସୋମବାର ପାଣି ଢାଳିବେ, ସେଥିପାଇଁ ନାନୀ ଯାଇଛନ୍ତି କିଛି କିଣାକିଣି କରିବାକୁ। ତ ସାହୁନ ବି ପଳେଇଛି, ତ ଶେଖର ଶୋଇପଡ଼ିଛି। ଆଉ ମା ତ ଜାଣିଥିବେ ବଡ଼ ମା ପଟେ, ଇଏ ଦୋକାନ, ବାବୁ ସ୍କୁଲ ଯାଇଛନ୍ତି। ତ ଏମିତିରେ ଟିକେ ଦେହ ବି ଭଲ ନଥିଲା। ତା ସହିତ ସାହୁନ ଆଉ ଶେଖର ଯେଉଁ ଭଳିଆ ଦୁଷ୍ଟ ହେଉଛନ୍ତି, ତ ସେଇଥିରେ ବି ବ୍ଲଗ୍ ଟିକେ ବନେଇ ପାରୁନି, ଆପଣମାନଙ୍କୁ ବ୍ଲଗ୍ ବନେଇକି ଦେଇପାରୁନି। ତାପରେ ରୋଷେଇ ବସେଇ ଦେଇଛି, ତ ଡାଲମା ବସେଇଛି, ଅରୁଆ ଭାତ ବସେଇଛି, ତ ଆଉ କଦଳୀ ଭାଜିବି, ଆଉ ତା ସହିତ ଆଉ କ'ଣ ଟିକେ ଭଜା ଭଜି କରିବି। ଆଉ ତ ରୋଷେଇ ସାରି ସାରିଲା ପରେ ଯାଇକି ସାହୁନ ଗାଧେଇବ, ତା ସହିତ ବାବୁ ବି ଗାଧେଇବେ। ବାବୁ ସ୍କୁଲରେ ସେ ଗାଧେଇ, ସେ ଶେଖର ଗାଧେଇବ। ତାପରେ ଜାଣିଥିବେ ଦିନ ସାରା ଏମିତି କାମ। ତ ବର୍ଷା ଯେହେତୁ ବୋଲବମ୍ ଯିବାକୁ ଭଲ ପାଗ ଦେଇଛି, କିନ୍ତୁ ବର୍ଷା, ଆମେ କହୁଛେ ବର୍ଷା ନହେଲେ, ବର୍ଷା ହେଲେ ଦୋଷ, ବର୍ଷା ନହେଲେ ଦୋଷ, ଖରା ହେଲେ ଦୋଷ, ଖରା ନହେଲେ ଦୋଷ, ମାନେ ଯାହାରେ ଦୋଷ। ନା ବର୍ଷା ହେଲା ନା ଘରଦ୍ୱାର କାଚଡ଼ା, ବର୍ଷା ଯଦି ନହେବ ଆମର ଧାନ ଚାଉଳ କେମିତି ସବୁ ହେବ? ତା ସହିତ ମେଘୁଆ ବି ଉଠେଇଛି। ଲୁଗାପଟା ନା ସବୁଦିନ ମୁଁ ଦୁଇ ବାଲ୍ଟି ଲେଖା ଧୋଉଛି, ତ ଉପର ବାଲା ବାଲ୍ଟିଟା, ସକାଳ ବାଲ୍ଟିଟା ସବୁ। ଏବେ ଲୁଗାପଟା ଧୋଇକି ସବୁ ଶୁଖାଶୁଖି କରିଦେଇଛି, କରିକି ରୋଷେଇ ବସେଇ ଦେଇକି ଯାଉଛି ବି। ତ କଦଳୀ କାଟିବି, ତା ସହିତ ଭଜା ପାଇଁ କାଟିବି, କାଟିକି ରୋଷେଇ ବନେଇଦେବ। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଜମା ବି କିଛି ବନେଇ ପାରୁନି, କାହିଁକିନା ତ ପାଟି କରି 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 ବ୍ଲଗ୍ ଜମା ବି ବନେଇ ପାରୁନି। ତ ଯାହା ଭାବିଲି ଯାଉଛି ଏଇନା ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ବନେଇଦେବି। ତ ବନେଇ ଦେଇକି ତା ସହିତ ଯାହା କାମ ପାଇଟି କରିବା। ତ ମାନେ କାମ ଏ ସକାଳ ପାଇଟା ଆପଣମାନେ ଜାଣିଥିବେ ବହୁତ ସାରା କାମକୁ ଡେରି ହେଇଯାଉଛି। ସାହୁନ କାମ ଫାଷ୍ଟ, ବାବୁ ସ୍କୁଲ ଯାଏ ତାଙ୍କ କାମ, ତା ସହିତ ସାହୁନ, ଶେଖର, ତାପରେ ଘର କାମ। ତ ନାନୀଙ୍କର ମୋର ପ୍ରବଳ ହଇରାଣ ହେଇଯାଉଛୁ। ତା ସହିତ ବି ନାନୀ ଯେଉଁ ଯିବେ ତ କାଲି ପରଦିନ, ମୁଁ ତ ଆହୁରି ଏକୁଟିଆକୁ ପ୍ରବଳ ହଇରାଣ ହେଇଯିବି। କ'ଣ କରିବି ନା ତ କାନ୍ଦିବି, ଏମିତି କାନ୍ଦି କାନ୍ଦି ପୋଛିବି। ତ ଆପଣମାନେ ଦେଖିବେ କାନ୍ଦୁଛି ନା କ'ଣ କରୁଛି। ତ ନାନୀ ଗଲେ ନା ମୁଁ ପ୍ରବଳ ହଇରାଣ ହେଇଯିବି। ତବେ ଚାଲନ୍ତୁ ଯିବା ରୋଷେଇ ସାରିଦେବା, ରୋଷେଇ ସାରିଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି।